ପୋଲିସକୁ ଖୋଲା ଚାଲେଞ୍ଜ,ପୁଣି ନୂଆଗାଁ ଶନି ମନ୍ଦିରରୁ ଚୋରି। ଦୀର୍ଘଦିନର ନୀରବତା ପରେ ପୁଣି ମନ୍ଦିରରୁ ଚୋରି। ଘୁମସୁରା ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ବାରମ୍ବାର ଚୋରି ହେଉଛି, କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ଚୋରି କରୁଛନ୍ତି ଚୋର। ବେଲଗୁଣ୍ଠା ଥାନା ନୂଆଗାଁ ଶନି ମନ୍ଦିର ପରିସରରେ ଥିବା ମା ବାରପାହାନ୍ତିଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଚୋରମାନେ। ମା ବାରପାହାନ୍ତି ଦେବୀଙ୍କ ରୂପା ମୁକୁଟ ଗୋଟେ ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ଏହା ବ୍ୟତୀତ ଶନି ମନ୍ଦିରର ତାଲା ଭାଙ୍ଗି କିଛି ରୂପା ସାମଗ୍ରୀ ସହ ପାଣି ମୋଟର, ସାଉଣ୍ଡ ମାଇକ୍ ଇତ୍ୟାଦି ଚୋରି ହୋଇଛି। ଆଜି ସକାଳୁ ମନ୍ଦିରର ପୂଜକ ଦ୍ୱାରା ଫିଟାଇବା ସମୟରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଆଜି ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ବେଲଗୁଣ୍ଠା ପୋଲିସ ଆସି ତଦନ୍ତ କରୁଛି। ସୂଚନାଯୋଗ୍ୟ ଯେ ଭଞ୍ଜନଗର ଅଞ୍ଚଳରେ ବାରମ୍ବାର ମନ୍ଦିରମାନଙ୍କରେ ଚୋରି ହେଉଛି। ତେଣୁ ଏହି ଚୋରି ପଛରେ ବାହାର ରାଜ୍ୟ କିମ୍ବା ଆନ୍ତରାଜ୍ୟ ଚୋରି ଦଳ ସାମିଲ ଅଛନ୍ତି। ଆଜି ଚୋରି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଭକ୍ତଙ୍କ ମନ ମଧ୍ୟରେ ଗଭୀର ଆଘାତ ଲାଗିଛି। ଭଞ୍ଜନଗର ବ୍ଲକ, ବେଲଗୁଣ୍ଠା ବ୍ଲକର ବିଭିନ୍ନ ମନ୍ଦିରରେ ପୂର୍ବରୁ ଚୋରି ଘଟଣାର ପୋଲିସ ପର୍ଦ୍ଦାଫାଶ ହୋଇନଥିବା ବେଳେ ବର୍ତ୍ତମାନ କେମିତି ଏହି ଘଟଣାର ପର୍ଦ୍ଦାଫାଶ କରିବ, ଦେଖିବାକୁ ବାକି ରହିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପାଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ବାପା, ନାଁଟା କଣ?
ଆକୁଳାନନ୍ଦ ସାହୁ।
ବର୍ତ୍ତମାନ ଯୋଉ ମନ୍ଦିରରେ ଚୋରି ଯାଇଛି, ଆପଣ ଏ ବିଷୟରେ କଣ କହିବେ?
ଏ ବିଷୟରେ କହି, ମହାପ୍ରଭୁଙ୍କ ମନ୍ଦିର ତ ଏଇ ତ ଶନି ମନ୍ଦିରରୁ ତିନି ଥର ପଳେଇଲାଣି ହୁଣ୍ଡିରୁ ଟଙ୍କା। ଆଜି ବାରପାହାନ୍ତି ମନ୍ଦିରରେ ମୁକୁଟ ଗତ ରାତିରେ ଚାଲି ଯାଇଛି, ତାଙ୍କର କାନର ମୁକୁଟ ଆଉ ତାଙ୍କର ମାଳ।
ଏ ବିଷୟରେ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଆମେ କାହାକୁ ସନ୍ଦେହ କରିବା ଆଜ୍ଞା? କିଛି ସନ୍ଦେହ କାହାକୁ କରୁନୁ।
ଦେଖନ୍ତୁ, ବିଗତ ତିନି ଥର ହେଲା ମନ୍ଦିର ଚୋରି ଗଲାଣି।
ହଁ, ହେଲାଣି।
ଏ ବିଷୟରେ ଗାଁ କମିଟି ବା ମନ୍ଦିର କମିଟି ଏ ବିଷୟରେ ପଦକ୍ଷେପ କଣ ନେଇଛନ୍ତି ସୁରକ୍ଷା ବିଷୟରେ ମନ୍ଦିର?
ସୁରକ୍ଷା ଆଉ କିଛି ନାହିଁ, ଖାଲି ଆମର ହେଲା
ଯାଉଥିବ, ଆପଣ ସୁରକ୍ଷା ନଉନଥିବେ?
ନବା ହେଲେ କଣ କରିବା? ଏଇଟା ନାଇଟି ପଚାରିଦେଲେ ହବ।
ଦେଖନ୍ତୁ, ବିଗତ ଦିଥର ହେଲା ଚୋରି ଗଲାଣି। ଆଉ ମାଙ୍କର ଯୋଉ ଅମୂଲ୍ୟ ମୁକୁଟଟି ଥିଲା, ଆଉ ସେ ବିଷୟରେ ମଧ୍ୟ ଯତ୍ନବାନ ହେବା କଥା। ଆଗରୁ କାହିଁକି ଯତ୍ନବାନ କିଛି ନେଇଥିଲେ ମାଙ୍କ ମନ୍ଦିର ମୁକୁଟ ବିଷୟରେ?
ଦେଖୁଥିଲୁ ତ ସବୁ, କିଛି ନେଇନୁ, ଦେଖୁଥିଲୁ ସବୁବେଳେ ତ ଦେଖୁଥିଲୁ ମନ୍ଦିର ତାଲା ତ ଗମରା।
ଲଗାତାର ଚୋରି ଗଲାଣି ଆଜ୍ଞା 3 ବର୍ଷ।
ବାର ଥରେ ଯାଇଛି।
ବାର ମହାନ୍ତିଙ୍କର ଥରେ।
ମୁକୁଟ ଥରେ ଆଜ୍ଞା।
ଥରେ।
ପରିସରରୁ ତ ଦେଇଛି ନା?
ହଁ।
ସେ ମନ୍ଦିର ହେଲା, ଏ ମନ୍ଦିର ହେଲା, ପରିସର ତ ଗୋଟେ ନା?
କମିଟି ଆଜ୍ଞା, ଦିଟା। କମିଟି ଦିଟା।
କମିଟି ଦିଟା, ଆଉ ପରିସର ତ ଗୋଟେ ନା?
ହଁ।
ପରିସର ଗୋଟେ।
ଏଇ ବିଷୟରେ ସେତିକି କଥା ନା।
ନୀଳମଣି ସ୍ୱାଇଁ, ନୂଆଗାଁ ଆଡ଼ୁଆ ସାହି ମନ୍ଦିର ମୁଖ୍ୟ ପରିଚାଳକ, ଶନି ମନ୍ଦିର ମୁଖ୍ୟ ପରିଚାଳକ।
ଆଚ୍ଛା, କଣ କହିବେ? କାଲି ଗୋଟେ ମନ୍ଦିର ଚୋରି ହେଇଛି, ଆପଣ କଣ କହିବେ ସେ ବିଷୟରେ?
କାଲି ଯୋଉ ଚୋରି ଗଲା, ମୁଁ ଘରେ ଥିଲି, ଶୁଣିଲି। କାଲି ଶ୍ରାଦ୍ଧ ପାଇଁ ବୋଲି ମୁଁ ବ୍ୟସ୍ତ ଥିଲି। ବର୍ତ୍ତମାନ ଶ୍ରାଦ୍ଧରୁ ଉଠିକିରି ଆସିଛି। ଗୋସାଇଁ ଘରେ ଅଛନ୍ତି ମୋ ଅପେକ୍ଷାରେ। ଇଆଡ଼େ ଆପଣମାନେ ଡକେଇଲେ, ଇଆଡ଼େ ଆସିବାକୁ ବାଧ୍ୟ ହେଲି।
କଣ କଣ ଚୋରି ହେଇଛି ଆପଣ ଜାଣିବାରେ?
ଯାହା ଶୁଣିଲି, ଚୋରି ଯାଇଛି ଆମର ଇନଭର୍ଟର ମେସିନ୍, ରୂପା ଥାଳି, ରୂପା ଗିନା ଆଉ ବାରପାହାନ୍ତିଙ୍କର ଅଳଙ୍କାର ପତ୍ର ସବୁ ପଳେଇଛି।
ପ୍ରାୟ କେତେ ଟଙ୍କାର ହବ ଏଇଟା ଆସେ? କେତେ ଟଙ୍କା?
ଅନୁମାନରେ କିଛି କହିପାରିବି ସେଟା ଅନୁମାନରେ।
ଆଚ୍ଛା, ତଥାପି ଆଉ ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ, କାହା ନା କହିବା?
ଆଚ୍ଛା, ଦୀର୍ଘ ତିନି ଥର ଏଠି ଚୋରି ଗଲାଣି। ଆ ପାଇଁ କଣ ଆପଣ ସୁରକ୍ଷା କରିଛନ୍ତି?
ସୁରକ୍ଷା?
ଗତ ଥର ଯୋଉ ଚୋରି ଗଲା, ସିସି କ୍ୟାମେରା ଲଗେଇବା ପାଇଁ ଆମର ଠିକ ଠାକ ହେଇଥିଲା। ପୁରା ଫାଇନାଲ ହେଲା ଯେ କ୍ୟାମେରା ଲଗେଇବା, ଯେହେତୁ ବାରମ୍ବାର ଚୋରି ଯାଉଛି। ଜଣେ ଦାତା ଗାଁର ନିହାର ପ୍ରଧାନ, ସେ କହିଲେ ମୁଁ ଦାନ କରିବି, ଆପଣ କାହିଁକି ଆଣିବେ? ତ ଅଟେଇ ଗଲୁ, ସେତିକିରେ ବନ୍ଦ ହେଇଯାଇଛି।
ତ ଦାନ କଲେନି କାହିଁକି? ଆଉ ଥରେ ଚୋରି ଗଲା, କାହିଁକି ପଚାରିଲେନି ତାଙ୍କୁ? ଭିତରେ କେତେ ଦିନ ତଳେ କହିଥିଲେ ଦାନ କରିବେ?
ଗତ ଚୋରି ସମୟରେ।
ବର୍ଷ ହେଲାଣି, ବର୍ଷ ଉପରେ ହେଲାଣି, ଆପଣ କାହିଁକି ଆଉ ସେ ଭିତରେ ଆଉ ତାଙ୍କୁ ଆଉ କଲେ ପଚରା ଉଚରା କଲେନି, କାହିଁକି ଲଗେଇଲେନି ବୋଲି?
ଏଥର କ୍ୟାମେରା ଲାଗିବ ଆଉ, ଯେହେତୁ ତିନି ଥର ହେଇଗଲା।
ହେଲାଣି, ଲାଗିବ।
ତିନି ଥର ହେଇଗଲା, ଏଣିକି କ୍ୟାମେରା ଲାଗିବ।
ନାଇଁ, ଗତ ଚୋରି ବର୍ଷ ହେଇଗଲାଣି।
ବର୍ଷେ।
କହିଥିଲେ ବର୍ଷ ତଳେ ଲଗେଇବେ ବୋଲି।
ଆମର 11 ଜଣ, 10 ଜଣ କମିଟି ଅଛନ୍ତି, କେହି ପିଣ୍ଡା କୁଦୁନାହାନ୍ତି।
ମନ୍ଦିର ତଳ କେହି ଆସୁନାହାନ୍ତି, ନାଁକୁ 10 ଜଣ କମିଟି।
ଆଜି SDPO, IIC madam ଆସିକରି ଘଣ୍ଟାଟେ ହେଲା ମନ୍ଦିର ଅପେକ୍ଷା କରିବା ପରେ ସିଏ ଡାକି ଡାକି ଏବେ ଆସୁଛନ୍ତି କମିଟି। ଏମିତି କେମିତି ହବ?
କହିଲି, ବାପାଙ୍କର ସାଧରେ ବସିଥିଲି, ଗୋସାଇଁ ଅଛନ୍ତି ଘରେ, ଆପଣମାନେ ଡାକିଲେ ବୋଲି ଆସିଲି।
ଆଜ୍ଞା, ଆପଣ ପରିଚୟ ଦେବେ।
ନୃସିଂହ ମିଶ୍ର, ମୁଁ ଏ ପାଖ ଗାଁ ଧୁମଛାଇରେ ରୁହେ।
କୋଉ ଗାଁ ଆପଣ?
ଧୁମଛାଇ।
ଆଚ୍ଛା, କ'ଣ କହିବେ, ଯୋଉ ନୂଆଗାଁ ଶନି ମନ୍ଦିର ଚୋରି ହେଇଛି, କ'ଣ କହିବେ?
କ'ଣ ବୋଲେ, 5ଟା ବେଳେ, 4ଟା ଅଧରେ ଗୋଟେ ଫୋନ୍ ଆସିଲା। ସନ୍ତୋଷ ଭାଇ ମୋତେ ଫୋନ୍ କରିଥିଲେ ଯେ ବାରପାହାନ୍ତି ମନ୍ଦିର ଚୋରି ହେଇଯାଇଛି, ରୂପା ମୁକୁଟ ହରିଆ, ଅନୁମାନୀୟ କ'ଣ 2 ଲକ୍ଷ ପ୍ଲସ୍ ହେଇଛି ବୋଲି ସେ କହିଲେ। ତ ମୁଁ ଆସି ଦେଖିଲା ବେଳକୁ ଆମର ଫାଷ୍ଟ ଗେଟ୍ ଏଇଠି ଯୋଉ ଗ୍ରିଲ୍ ଗେଟ୍ଟା, ଏଇଟା ଚାବି ପଡ଼ିଛି, ମୁଁ ଫିଟେଇଲି। ମଝିର ରୋଷେଇ ରୁମ୍ ଗେଟ୍ ପ୍ଲସ୍ ମନ୍ଦିର ସାଇଡ୍ ଗେଟ୍, ସେଟା ତାଲା କଟା ହେଇଯାଇଛି। ତ ସେଇଠୁ ମୁଁ ଜଣଙ୍କ ମାଧ୍ୟମରେ ଭିଡ଼ିଓ କରିକି ମୁଁ ସେ ଭିତରେ ପଶିଲି, ଯେହେତୁ ମନ୍ଦିର ଶନିବାର ଆଜି। ତ ସେଇଠି ଦେଖିଲି ଏମ୍ପ୍ଲିଫାୟାର ମେସିନ୍ଟା ନାହିଁ, ଯୋଉ ଡେକ୍ ବାଜୁଛି, ମାଇକ୍ ବାଜୁଛି। ତାପରେ ଡ୍ରମ୍ରେ ରୂପା ଏଇନା ଦିଟା ଥିଲା, ନାହିଁ, ଜଣେ ଦେଇଥିଲେ ଏବେ ରିସେଣ୍ଟଲି। ଆଉ ବାକି ଆମର ହୁଣ୍ଡି ସେ ଭିତରୁ ଯାଇ ଦେଖିଲୁ, ହୁଣ୍ଡି ତ ସେ ପର୍ଦ୍ଦା ଯୋଉ ପଡ଼ିଛି ହୁଣ୍ଡି ପେପର ଉପରେ, ସେଟା କାଢି ଦେଇଛନ୍ତି। ଦେଖିଲେ ପଇସା ତ ଏବେ କଢା ଯାଇଥିଲା ହୁଣ୍ଡିରୁ, ତ କିଛି ନାହିଁ। ତାପରେ ଏପଟେ ଆସିକି ବାରପାହାନ୍ତି ମନ୍ଦିରରୁ ନେଇଛନ୍ତି ଯାହା ନେବା କଥା।
କ'ଣ ନେଇଛନ୍ତି?
କଣ ହେଲେ ରୂପା ମୁକୁଟଟା, ତାଙ୍କର ଯୋଉ ମାଳ, ରୂପା ମୁକୁଟ, କର୍ଣ୍ଣର କୁଣ୍ଡଳ, ଏସବୁ ଜିନିଷ ଗୁଡ଼ା ନେଇଛନ୍ତି।
କେତେ ଭରି ପ୍ରାୟ ହବ ରୂପା?
ସିଏ ତାଙ୍କର କମିଟି କହିବାରେ ପାଖାପାଖି ବର୍ତ୍ତମାନ ରେଟ୍ରେ 2 ଲକ୍ଷ ପ୍ଲସ୍ ହବ।
ଆଉ କ'ଣ ଯାଇଛି?
ଆଉ ଏଇଠୁ ଷ୍ଟୋର ରୁମ୍ରୁ ଗୋଟେ ମଟର ଯାଇଛି, ଯୋଉ ପାଣି ମଟର, ଏବେ ଗୋଟେ 5-10 ଦିନ ହେଲା ଆସିଥିଲା, ଏତିକି ଯାଇଛି। ଆଉ ଜାଣିଲା ପରେ ମୁଁ ଆମର କମିଟି ଇନଫର୍ମ କଲି। ମନ୍ଦିର ତ ଶନିବାର, ବାଧ୍ୟ ହେଇ ଯେତିକି ଦରକାର ସେତିକି ଖୋଲା ହେଲା।
ଆଚ୍ଛା, ଆପଣଙ୍କର ବାହାର ତାଲା ପଡୁଛି, ଭିତର ତାଲା କାଟିଛନ୍ତି, କେମିତି ଗଲେ ଭିତରକୁ?
ଏଇଠି ଜମ୍ପ କରି ଯିବାକୁ କଣ ଅଛି ଆଜ୍ଞା? ଏଇ ଜିନିଷ ଗୁଡ଼ା, ଏଇ ଗ୍ରିଲ୍, ଏଇ ଗେଟ୍, ସେ ପାଣି ଟ୍ୟାପ୍ ବାଟେ ଚଢି ଯିବାକୁ କଣ ଅଛି? ସବୁବେଳେ ତ ସେମିତି ହଉଛି। ନେକ୍ସଟ ଥର ବି ଚୋରି ହେଇଥିଲା, ଏପଟେ ଏ ଗେଟ୍ ଆମେ ଫିଟେଇ, ସେ ଗେଟ୍ ଡେଇଁକି ଯାଇଛନ୍ତି। ଯେତେବେଳେ ବି ହେଇଛି ସେପଟେ।
ଲଗାତାର ତିନି ଥର ହେଲାଣି ଚୋରି ହେଲାଣି ମନ୍ଦିର।
ଆଉ କଣ କହିବା, ସିସି କ୍ୟାମେରା ଲଗେଇବେ ଯଦି ଲଗେଇବେ, କଣ କଲେ ଚୋର ଆଜ୍ଞା ଚୋରେଇବା ପାଇଁ ତାକୁ କଣ ଅଛି ଜିନିଷ ଗୁଡାକ? ମୋ ହିସାବରେ ସିକ୍ରେଟ କ୍ୟାମେରା ଲଗାଯିବା ଦରକାର। ଏଇ ଯୋଉ ଓସ୍ତ ଗଛରେ 12 5 ଯୋଉ ମୁଣ୍ଡ ଉପରେ, ଯେମିତି କିଏ ଜାଣିବନି କ୍ୟାମେରା ଲାଗିଛି, ତ ସେଇଟା ହେଲେ ଧରିପାରିବେ। ଆପଣ କ୍ୟାମେରା ଲଗେଇଲେ ବି ସେ କାଟିକି କ୍ୟାମେରାକୁ ଫାଷ୍ଟ ଆଟାକ୍ କରିବେ। ତ ସିକ୍ରେଟ କ୍ୟାମେରା ଯୋଉ ଲାଗିଥିବ, କିଏ ବି ଜାଣିବା ହବନି। ଯଦି ଚାରି ଜଣ ଜାଣିଥିବେ ଜାଣିଥିବେ, ମୋବାଇଲ କନେକ୍ଟ ହେଇଥିବ, ତ ସେଇଟା ହେଲେ ହିଁ ଧରିପାରିବେ। ମୁଁ ସେଇଟା ଚାହେଁ।